ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକର 33 ନମ୍ବର ଜୋରନଗରୀ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକ, ବାରଙ୍ଗ ବ୍ଲକ ବିଜେଡି ସଭାପତି ଗୋଲେକ ପାତ୍ର, ବିପ୍ଳବ ଯାଦବ, ନଗରୀ ସରପଞ୍ଚ ନରୋତ୍ତର ଦାସଙ୍କ ସମେତ ଶତାଧିକ ମହିଳା, ଯୁବକ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ଉକ୍ତ ଜନପଦଯାତ୍ରା ନଗରୀ, ସାଇସୋ, କୁରାଙ୍ଗ ପ୍ରଧାନ, କୁରାଙ୍ଗ ଶାସନ, ହରିଅନ୍ତା ଆଦି ପଞ୍ଚାୟତର ସାଧାରଣ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ ଯୋଜନାକୁ ପହଞ୍ଚାଇବା ଏବଂ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ।
ଆମେ 2 ଦିନ ଧରି ନିଆଳିରେ ସାରିଛୁ। ଆଜି 33 ନମ୍ବର ଜୋନ୍ର ପଦଯାତ୍ରା ଆରମ୍ଭ ହୋଇଛି ଏବଂ ବହୁ ସଂଖ୍ୟାରେ ଏଠି ମା, ଭଉଣୀ, କୃଷକ ଏବଂ ଆଗୁଆ କର୍ମୀ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଖଣ୍ଡାଗାରରୁ ଆରମ୍ଭ ହେଉଛି। ଆଉ ପ୍ରତି ଆଜି ପ୍ରଥମ ଆଜି ହେଉଛି ତୃତୀୟ ଦିନ। ଏଇ 33 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତରେ ଆମେ ପଦଯାତ୍ରା ସାରି ଏକତ୍ର ହେବୁ, ଏକ ସଭା ହେବ, ଯେଉଁ ସଭାରେ ଓଡ଼ିଶା ସରକାରଙ୍କର ଯାହା ସବୁ ଜନହିତର କାର୍ଯ୍ୟ ଅଛି ତା ଉପରେ ଆଲୋଚନା କରାଯିବ ଏବଂ ଘରେ ଘରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯିବ।
ବିଶ୍ୱରଞ୍ଜନ ସ୍ୱାଇଁ।
ଆଚ୍ଛା, ଆପଣଙ୍କର ପଦଯାତ୍ରା ହେଉଛି, ଆଜି କ'ଣ ଏମିତି ଆବଶ୍ୟକତା ପଡ଼ିଲା ପଦଯାତ୍ରା କରିବା?
ଆମର ପ୍ରତିବର୍ଷ ନବୀନ ପଟ୍ଟନାୟକ ପ୍ରତିବର୍ଷ ଅକ୍ଟୋବର 2ରୁ ପଦଯାତ୍ରା ପାଇଁ ଆମକୁ ଆହ୍ୱାନ କରିଛନ୍ତି। ପ୍ରତିବର୍ଷ ଏ ପଦଯାତ୍ରା ହୁଏ। ଏ ଯେଉଁ ନବୀନ ପଟ୍ଟନାୟକଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଏ କେମିତି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ଅକ୍ଟୋବର 2ରୁ ଏଇଟା ଆରମ୍ଭ କରାଯାଏ।
ହଉ, ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ବିଜେଡ଼ି ଜଟିଆ କାଳିଆ ଆଜ୍ଞା।
ଆଚ୍ଛା।
ପ୍ରଚାର କରେ, ବିଜୁ ଜନତା ଦଳ ପ୍ରଚାର କରେ, ନବୀନ ଦେବତାଙ୍କର ବି ପ୍ରଚାର କରେ ଆଜ୍ଞା। 147 ପତାକା ମାରିକି ନିଆଳି ନିର୍ବାଚନ ମଣ୍ଡଳୀ ଟୋଟାଲି ବୁଲେ। ସବୁଆଡ଼େ ବି ଯୁଆଡ଼େ ପ୍ରୋଗ୍ରାମ ହୁଏ, ପିପିଲିଠୁ ଲଗେଇ, ପୁରୀଠୁ ଲଗେଇକି, ମାହାଙ୍ଗାଠୁ ଲଗେଇ ଜଗତସିଂହପୁର ଯାକେ ମୁଁ ସବୁଆଡ଼େ ବୁଲେ। 147 ପତାକା ଲଗେଇ ଆଜ୍ଞା। ମୁଁ ନବୀନ ଦେବତାଙ୍କର ଧରିକି ବୁଲେ ସଦାବେଳେ ପାଇଁ।
ଆଚ୍ଛା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ଭାଗ ନିଅନ୍ତି ଆପଣ?
ମୁଁ ସବୁଥିରେ ଭାଗ, ଯେତେ ଯୋଉଠି ଯାହା ମିଟିଂ ମାଟିଂ ହୁଏ ଯାଏ। ମୁଁ ଏଇଠି ନବୀନ ଦେବତାଙ୍କର ମୁଁ ଚଉବା ସୁଖ ରହୁ ବୋଲିକି ଗଡ଼ଗଡ଼ିଆରୁ ପାଣି ଆଣିକି ଶିବଙ୍କ ମନ୍ଦିରରେ ଢାଳିଲି। ଚଉବା ମୋର ସୁଖ ରହୁ ବୋଲିକି ପାଣି ବି ଆଣିକି ଢାଳିଲି। ନବୀନ ଦେବତାଙ୍କର ଜନ୍ମଠୁ ମରଣ ଯାକେ ସବୁ ପ୍ରକାର ଜଗେଇଲେ। ଆମେ 99 ମସିହା ପୂର୍ବରୁ ଆମେ ଗଣ୍ଡେ ଖାଇବାକୁ ବେଳାଏ ଖାଇଲେ ବେଳାଏ ଉପାସ ରହୁଥିଲୁ। ଇଏ ଆସିଲା ଦିନଠୁ ପୁରା ଖାଇ ପିଇକି ପୁରା ଆମେ ଆରାମସେ ଅଛୁ। ଘର ଦ୍ୱାର ପାଇଲୁ, ଚାଉଳ ପାଇଲୁ, ବିରି ପାଇଲୁ, ଗହମ ପାଇଲୁ, ସବୁ ପାଇଲୁ।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।